ରଙ୍ଗ୍ ନମ୍ବର ଆଉ ମିସ୍ କଲ୍ରୁ ପ୍ରେମ ବିବାହ। ଜୀବନରେ ପ୍ରେମ କେତେବେଳେ କାହା ସହିତ ହୁଏ ତାହା କହି ହୁଏନି, ଯାହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନାରେ। ଗୋଟିଏ ମିସ୍ କଲ୍ରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ବର୍ତ୍ତମାନ ଜୀବନସାଥୀ ହେବାକୁ ଦୁହେଁ ବାଛି ନେଇଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଡାହିମାଲ ଗ୍ରାମର କୁରୁପତି ଗଣ୍ଡଙ୍କ ପୁତ୍ର ଧରମ ଗଣ୍ଡ, ବୟସ 23। ସେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଚାନବାହାଳି ଗ୍ରାମର ଖଗେଶ୍ୱର ଚିନା ଗୌଡ଼ଙ୍କ ଝିଅ ମୁଗୁନା ଦେଇ, ବୟସ 22। ସେ ଦୁହେଁ ରଙ୍ଗ୍ ନମ୍ବର ଫୋନ୍ କଲ୍ ଜରିଆରେ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ ଓ କୋକସରା ଥାନାରେ ଆଜି ଉଭୟ ଦୁଇ ପକ୍ଷ ଲୋକ ଆସି କୋକସରା ଥାନା ଓଆଇସି ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆଙ୍କୁ ଜଣାଇବା ପରେ ଓଆଇସି ତାଙ୍କର ପିତାମାତାଙ୍କ ସହିତ ଆଲୋଚନା କରି ପୁଅ ଓ ଝିଅଙ୍କୁ ପଚାରି ବୁଝିବା ପରେ ଉଭୟଙ୍କ ସହମତି ଥିବାରୁ ସେମାନଙ୍କୁ ମିଳନ କରାଇଛନ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି କହିଥିଲେ ଓ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ ମଧ୍ୟ କହିଛନ୍ତି।
ଷ୍ଟାର୍ଟ। ତମର ନା? କେନ୍ ଗାଁ? କାଣା କେମିତି ତମ ଦୁଇ ଭିତରେ ପ୍ରେମ ଗଢ଼ି ଉଠିଲା?
କଲ୍ କଲାଠୁ ପ୍ରେମ ବଢ଼ିଗଲା।
ତ ବର୍ତ୍ତମାନ ତମ ଦୁଇ ଲୋକ ଜୀବନ ସାଥୀ ହେବାକେ ବାଛି ନେଇଛ, ତ ପରିବାର ଇଚ୍ଛା ଅଛି ତ ଆଗକେ ତମେ ସବୁ ଭଲ କରି ରହିବ ବୋଲି। ତମର ନା କାଣା?
ଧରମ।
ଧରମ, କେମିତି ତମର ପ୍ରେମ ଆରମ୍ଭ ହେଇଥିଲା?
ସିଆଡ଼ରୁ କଲ୍ ଆସିଲା ତ ପ୍ରେମ ହେଲା। 2-3 ଦିନ।
ତ ଏବେ କାଣା ଚାହୁଁଛ ଏବେ?
ଏବେ ଜୀବନ ସାଥୀ କରବା ଲାଗି।
ସେମିତି କି?
ହଁ, ଯୁଗ ଯୁଗ।
କେତେ ଦିନ ଆପଣଙ୍କର ତମର ଦୁଇ ଲୋକ ଲଭ୍ ଚାଲିଥିଲା?
5 ଦିନ ଖଣ୍ଡେ।
5 ଦିନ ଭିତରେ ପୁରା ଜୀବନ ସାଥୀ ଲାଗି ବାଛି ନେଇଛ ପୁରା?
ହଁ, ଜୀବନ ସାଥୀ ପୁରା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।